ଅଭିଜିତ ସିଂ।
କ'ଣ ହବ?
ଭାଇ, ବଡ଼ ଭାଇ।
ବଡ଼ ଭାଇ, କ'ଣ ହେଇଥିଲା ତେବେ ସେ ଯାଉନି?
ଆଜ୍ଞା, 19 ମସିହାରେ ବାବା ଚାଲିଯାଇଥିଲେ। ବାବା ଚାଲିଯାଇଥିଲେ 19 ମସିହାରେ। ସାନ ପୁଅ ନାଁରେ ଚାକିରି ଆପ୍ଲାଏ ହେଇଥିଲା। ଦୀର୍ଘ 6 ବର୍ଷ ହେଲା ଆମେ ଭୁବନେଶ୍ୱର ଦୌଡ଼ିକି, ଗ୍ରିଭାନ୍ସ ଦୌଡ଼ିକି ଆଜ୍ଞା କେହି ବୁଝିଲେନି। ସାର୍ ଛୁଟି ନାହିଁ। କଲେକ୍ଟର ଅଫିସ୍ ବୁଝିଲୁ କଟକରେ, ସାର୍ ଛୁଟିରେ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି। ୟା ଭିତରେ କରିକିରି ଆଜ୍ଞା ମୁଁ 6 ବର୍ଷ କରିଦେଲି। ସେସବୁ ପୁଅ ପାଠ ପଢ଼ିଛି, ବ୍ୟସ୍ତ ହେଇକି କାଲି ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛି। ଆଉ ଆଜି
କଟକ କଲେକ୍ଟର ଅଫିସ କେତେଥର ଆସିଛ?
କଟକ ଅଫିସ୍ ଚାରିଥର ପାଞ୍ଚ ଥର ଖଣ୍ଡେ ଆସିଛି ଆଜ୍ଞା।
କଲେକ୍ଟରଙ୍କୁ ଦେଖାଇଥିଲା?
କଲେକ୍ଟର କେବେ ଦେଖା ହେଇପାରିନି ଆଜ୍ଞା।
କ'ଣ କହନ୍ତି?
ସାର୍ ଛୁଟିରେ ଅଛନ୍ତି, ଷ୍ଟାଫ୍ ଛୁଟିରେ ଅଛନ୍ତି, ଆଜି ଆସ, କାଲି ଆସ, ଏମିତି ଆମକୁ ପାଠ ପଢ଼ିଲେ।
କେଉଁ ଡିପାର୍ଟମେଣ୍ଟରେ ଫାଇଲ୍ ଥିଲା ବର୍ତ୍ତମାନ?
ଆମର ତ ବାବା ଡିପାର୍ଟମେଣ୍ଟ ହେଉଛି ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟ। ବାବା ଥିଲେ କ୍ଲର୍କ, ଜୁନିୟର କ୍ଲର୍କ।
ଯେ ଜିଲ୍ଲାପାଳଙ୍କ ଅଫିସରେ ଯେ କୋଉଠି ଥିଲା ଫାଇଲ୍, ଏବେ କେତେ ମାସ ହେଲାଣି?
ଆଜ୍ଞା। ହଁ, କେବେ ମାସ ହେଲା, କେବେଠୁ ଅଛି, ମୁଁ ଆଜ୍ଞା ସେଇ କଥା କହିପାରିବିନି। କିନ୍ତୁ କଲେକ୍ଟର ଅଫିସରେ ଫାଇଲ୍ ଅଛି ବୋଲି ମୁଁ ମାନେ ଯେତିକି ମତ ଜାଣିଛି।
ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଏଠି ଗ୍ରିଭାନ୍ସ କରନ୍ତି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଭେଟ କରିବା ପାଇଁ ଚେଷ୍ଟା କରିଥିଲେ?
ତ ଚେଷ୍ଟା କରିଛି, କିନ୍ତୁ ବିଫଳ ହେଇଛି।
ମୁଖ୍ୟମନ୍ତ୍ରୀ ଭେଟ କଲେନି?
ଭେଟ ହେଇ ମାନେ ଚେଷ୍ଟା କରିଛି, କିନ୍ତୁ ଯୋଗାଯୋଗ ହେଇପାରିଲାନି ଆମର।
ମୁଖ୍ୟମନ୍ତ୍ରୀ ତାହେଲେ କିଛି କଲେନି, ସହଯୋଗ କଲେନି ତମକୁ?
ନା, ଯୋଗାଯୋଗ କରିନି ମୁଖ୍ୟମନ୍ତ୍ରୀଙ୍କ ଆଗରେ।
ଆଚ୍ଛା, ଭାଇ କ'ଣ କହିଥିଲା କି ଆପଣଙ୍କୁ ଢାଳିବା, ପେଟ୍ରୋଲ ଢାଳିବା?
ନାଇଁ, ଭାଇ କିଛି କହିନଥିଲା। ଭାଇ 6 ବର୍ଷ ହେଲା ଖାଲି ଭାଇ କେବେ ଚାକିରି କରିବି, କେବେ ଜଏନ୍ କରିବି, କେବେ କ'ଣ କରିବି, ଖାଲି ସଦାବେଳେ ମୁଣ୍ଡ ବ୍ୟସ୍ତ ହେଉଛି। ମୋରି ସାଙ୍ଗ ପିଲା ସବୁ ଯାଇକି ବାହାରେ ରହିଲେଣି, ପଇସା ଇନକମ୍ କଲେଣି, ସବୁ ପ୍ରକାର ଇଏ କଲେଣି, ସବୁ ପ୍ରକାର ରୋଜଗାର କଲେଣି, ଭଲରେ ବୁଲୁଛନ୍ତି। ମୁଁ ଆଉ ଭାଇ ମୋର କେଉଁ ଦିନକୁ କେଉଁ ଦିନକୁ ହେବ? ନାଇଁ ଆଜ୍ଞା, ଘର
ଭାଇ, ଏଠି ଅଫିସର ଏଠି ସବୁ କ'ଣ କହୁଥିଲେ ତାଙ୍କୁ?
ଆଜ୍ଞା?
ଏଠି ଯୋଉ ଆସୁଥିଲେ, ଏଠି କଲେକ୍ଟର ଅଫିସ ତାଙ୍କୁ କ'ଣ କହୁଥିଲେ?
କଲେକ୍ଟର ଅଫିସ ଆଜ୍ଞା, କଲେକ୍ଟର କେବେ ଦେଖା ହେଇପାରିନି। କଲେକ୍ଟର ଅଫିସ ଷ୍ଟାଫ୍ ମାନେ କହିଲେ ସାର୍ ଆଜି ସାର୍ ଛୁଟିରେ ଅଛନ୍ତି, କାଲି ଆସ, ପରଦିନ ଆସ। ଇଏ ତ ବିତେଇ ଆମ ତାଙ୍କୁ 4 ମାସ, 4, 5, 6 ବର୍ଷ ଆଜ୍ଞା ବିତିଗଲା।
ବିଲକୁଲ।
କ'ଣ ଆଗେ ଭୁବନେଶ୍ୱରରୁ ଆସିଥିଲା ଏଠିକି ନା କୋଉଠି ଫାଇଲ୍ ରହିଥିଲା?
ଆଜ୍ଞା, ଭୁବନେଶ୍ୱରରୁ ଆସିଥିଲା କଟକକୁ।
ଭୁବନେଶ୍ୱର କୋଉ ଅଫିସରେ ଆପଣ ଇଏ କରିଥିଲେ?
ଆମର ତ ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟ ଅଫିସରୁ।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, ଚାହୁଁଛି ଆଜ୍ଞା, ମୋତେ ନ୍ୟାୟ ଦରକାର। ସାନ ଭାଇ ଯେତେବେଳେ ଚାକିରି ସକାଶେ ଚାଲିଗଲା, ଜୀବନ ଚାଲିଗଲା। ଏବେ ଆମେ ଅଛୁ ଦୁଇ ଭାଇ, ଯାହାକୁ ବି ଆମକୁ ଗୋଟେ ସରକାର ତରଫରୁ।
ଯେଉଁମାନେ ଅବହେଳା କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ବୋଲି ଆପଣ କହିବେ?
ହଁ, ନିଶ୍ଚିତ ଆଜ୍ଞା। ସେ ପ୍ରଶାସନ, ସେ ସରକାରଙ୍କୁ ମୁଁ କହୁଛି, ନିଶ୍ଚିତ ମାନେ ତଦନ୍ତ କରନ୍ତୁ ଆଜ୍ଞା, ଇନକ୍ୱାରି କରିକି ଦେଖନ୍ତୁ ଆଜ୍ଞା।
କ୍ଷତିପୂରଣ ଚାହୁଁଛୁ?
ମୁଁ ଆଜ୍ଞା କିଛି କ୍ଷତିପୂରଣ ଚାହୁଁଛି ଆଜ୍ଞା। ସାନ ଭାଇ ନା ହାତରେ ଯଦି ସେ ଚାଲିଗଲା, ମାନେ ଆମ ଦୁଇ ଭାଇ ଅଛୁ, ବଡ଼ ଭାଇ, ତାକୁ ଯାହାକୁ ଗୋଟେ ଚାକିରି ଦିଆଯାଉ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।